ଅନୁଭବଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ରୋକ ଲଗାଇଲେ କଟକ ଜିଲ୍ଲା ଜଜ୍। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରହିବେ ସ୍ତ୍ରୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ଭଡ଼ା ଘରେ ରହିବାକୁ ଏସଡିଜେଏମ୍ କୋର୍ଟରୁ ନିର୍ଦ୍ଦେଶ ଥିଲା। ହେଲେ ଏହି ମାମଲାର ପୁଣି ଥରେ ଶୁଣାଣି ହୋଇଛି। ଏସଡିଜେଏମ୍ଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲା ଜଜ୍ ଅନ୍ତରୀଣ ରୋକ ଲଗାଇଛନ୍ତି। ପୂର୍ବରୁ ଏସଡିଜେଏମ୍ କୋର୍ଟ ବର୍ଷା ଅନୁଭବଙ୍କ ଘରେ ନ ରହିବା ସହିତ ଅନୁଭବ ଘର ଭଡ଼ା ବାବଦକୁ ମାସିକ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ଏହି ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି କଟକ ଜିଲ୍ଲା ଜଜ୍। ତେବେ ସୂଚନା ଅନୁସାରେ ଗତକାଲି ମଧ୍ୟ କୋର୍ଟରେ ପହଞ୍ଚିଥିଲେ ବର୍ଷା। ଅନୁଭବ କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରୁଥିବା ଦର୍ଶାଇ ସେ ଆବେଦନ କରିଥିଲେ। ଅନ୍ୟପଟେ ଘରେ ଅସୁସ୍ଥ ବାପା ମା ଥିବା କାରଣରୁ ବର୍ଷା ଅନ୍ୟତ୍ର ରହିବାକୁ ନିବେଦନ କରିଥିଲେ ଅନୁଭବ ମହାନ୍ତି। Bureau report, News SN Odia.